ଯେତେବେଳେ ଯୀଶୁ ଶୋଇପଡ଼ିଥିଲେ, ପ୍ରବଳ ତୋଫାନ ହେଲା, ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ଶିଷ୍ୟମାନେ ସମସ୍ତେ ବହୁତ ଡରିଗଲେ, ଯୀଶୁଙ୍କୁ ଉଠାଉଛନ୍ତି। ହେଲେ ଯୀଶୁ ଉଠିଲେ ଆଉ ଯୀଶୁ ଚିନ୍ତା କଲେ ନାହିଁ, ଏହି ତୋଫାନ କାହିଁକି ଆସିଲା, ଏତେ ପ୍ରବଳ ବାୟୁ କାହିଁକି ବହୁଛି, ହୁଏତ ମୋର ପିତା ପରମେଶ୍ୱର ଏଇଟା ପଠାଇଛନ୍ତି କି, ଏଇଟା ତାଙ୍କର ଇଚ୍ଛା ହେଇଥିବ କି ବୋଲି ଯୀଶୁ ଭାବିଲେ ନାହିଁ, ଚିନ୍ତା କରୁନଥିଲେ। ଯୀଶୁ ସାଙ୍ଗେ ସାଙ୍ଗେ ଉଠିଲେ ଆଉ ତାହାକୁ ଧମକ ଦେଲେ। ଏହି ବିଷୟକୁ ଆମେ ଶିଖିବାର ଅଛି। ଯଦି ଆମ ଜୀବନରେ ଆମକୁ ଆଘାତ କରିବା ପାଇଁ, ନହେଲେ ଆମର ପରିବାରର ଶାନ୍ତି, ଆମର ପିଲାମାନଙ୍କ ଜୀବନ ବିରୁଦ୍ଧରେ କିଛି କାର୍ଯ୍ୟ ଘଟିଲେ, ସାଙ୍ଗେ ସାଙ୍ଗେ ଯୀଶୁଙ୍କ ନାମ ବ୍ୟବହାର କରି ତାହାକୁ ଆମେ ଦୂର କରିବାର ଅଛି। ସମସ୍ତ ନକାରାତ୍ମକ ପରିସ୍ଥିତିକୁ ଆମ୍ଭମାନେ ଯେପରି ଜିତିପାରିବୁ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଯୀଶୁଙ୍କର ନାମ ଦେଇଛନ୍ତି।